ଓମ୍ ସରସ୍ୱତ୍ୟୈ ବିଦ୍ମହେ ବିଦ୍ୟାଦାତ୍ୟୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସର ଦ୍ୱିତୀୟ ପାଠ ସର୍ବପ୍ରାଚୀନ ସମାଜ ବିଷୟଟିକୁ ପଢ଼ିବା। ଦ୍ୱିତୀୟ ପାଠ ଷଷ୍ଠ ଶ୍ରେଣୀର ଇତିହାସ। ଆମେ ପଢ଼ୁଛୁ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ମଣିଷ ସମାଜର କିପରି ବିକାଶ ହେଇଥିଲା, ସର୍ବପ୍ରାଚୀନ ସମାଜ କିପରି ଥିଲା, ତାହା ଆଜି ଆମେ ଜାଣିବା। ଆଉ ତା ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଆଜିକୁ ଅନେକ ବର୍ଷ ପୂର୍ବେ ମନୁଷ୍ୟ ଜଙ୍ଗଲରେ ବସବାସ କରୁଥିଲା। କଞ୍ଚା ମାଂସ ଖାଇ ନିଜର ଭୋକ ମେଣ୍ଟାଉଥିଲା। ଗଛର ବକଳ ଆଉ ଗୁମ୍ଫାରେ ରହୁଥିଲା। ଗଛର ବକଳ ସେ ପିନ୍ଧୁଥିଲା। ପଥର ବ୍ୟବହାର କରି ସେ ଶିକାର କରୁଥିଲା। ସେ ଯୁଗକୁ ପ୍ରସ୍ତର ଯୁଗ ବୋଲି କୁହାଯାଉଥିଲା। ତାହା ପୁଣି ଦୁଇ ଭାଗରେ ବିଭକ୍ତ ଥିଲା, ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ। ପ୍ରଥମ ପ୍ରଶ୍ନ ହେଉଛି, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ଆମକୁ 5ଟି ବିନ୍ଦୁରେ ଉତ୍ତର ଲେଖିବାର ଅଛି, 5-7 ଧାଡ଼ି ଲେଖିବାର ଅଛି। ପୁରା ବହିର ସବୁ ଉତାରି ଦେବାର ନାହିଁ। ତେବେ ଚାଲ ଆମେ ଜାଣିବା, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଖାଦ୍ୟ ସଂଗ୍ରହ ପାଇଁ ଯାଯାବର ଜୀବନଯାପନ କରୁଥିଲେ। ଶିକାରର ଅଭାବ ହେଲା, ତେଣୁ ସେମାନେ ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଗଲେ। ନଦୀ କୂଳରେ ପ୍ରଚୁର ଜଳ, ଉର୍ବର ଚାରଣଭୂମି ଥିବା ଯୋଗୁଁ ପଶୁପକ୍ଷୀମାନେ ସେଠାରେ ବସବାସ କରୁଥିଲେ। ତେଣୁ ସେମାନେ ମଧ୍ୟ ସେହି ସ୍ଥାନମାନଙ୍କୁ ଗଲେ ଏବଂ ସେଠାରେ ବସତି ସ୍ଥାପନ କଲେ। ହାତ ହତିଆର ଭାବରେ ସେମାନେ କୁରାଢ଼ୀ, କାଙ୍କ, ବର୍ଷା, ଯାହା ଆମେ ଚିତ୍ରରେ ଦେଖୁଛେ, ସେସବୁ ବ୍ୟବହାର କଲେ, ଯାହା ତାଙ୍କୁ ଶିକାର କରିବା କାର୍ଯ୍ୟରେ ସହାୟକ ହେଲା। ପୃଷ୍ଠା 14 ଦେଖ। ସେମାନେ ଗଛର କୋରଡ଼ରେ ରହୁଥିଲେ, ପାହାଡ଼ର ଗୁମ୍ଫାରେ ଆଶ୍ରୟ ନେଉଥିଲେ। ଏହିପରି ତାଙ୍କର ଜୀବନଯାପନ ଥିଲା। ଆମେ ଚାହିଁଲେ ଆହୁରି ଅଧିକ ମଧ୍ୟ ଲେଖିପାରିବା। ସେମାନେ ନିଆଁର ବ୍ୟବହାର ଶିଖିବା ଯୋଗୁଁ ଖାଦ୍ୟକୁ ପୋଡ଼ି ଖାଇଲେ, ଆଉ ସେମାନେ ଚିତ୍ରକଳାର ମଧ୍ୟ ବ୍ୟବହାର କରୁଥିଲେ। ଗୁମ୍ଫାମାନଙ୍କରେ ସେମାନଙ୍କର ଚିତ୍ର ଦେଖିବାକୁ ମିଳୁଥିଲା। ସେମାନେ ଅବସର ବିନୋଦନ ବୋଧେ ହୁଏ ଏହିପରି କରୁଥିଲେ। ପୃଷ୍ଠା 13ରୁ ଆମେ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଯିବା। 2 ନମ୍ବରର ଘ ପ୍ରଶ୍ନର, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କାହିଁକି ଯାଉଥିଲେ? ଗୋଟିଏ ନଦୀ କୂଳରୁ ଆଉ ଗୋଟିଏ ନଦୀ କୂଳକୁ କାହିଁକି ଯାଉଥିଲେ? କାରଣ ନଦୀ କୂଳରେ ପଶୁପକ୍ଷୀମାନେ ଚାରଣ ଭୂମିର ସୁବିଧା ଯୋଗୁଁ, ଜଳର ସୁବିଧା ଯୋଗୁଁ ରହୁଥିଲେ। ତେଣୁ ସେମାନଙ୍କୁ ଖାଦ୍ୟ ମିଳିବ ଏବଂ ପଶୁକୁ ଶିକାର କରିପାରିବେ, ସେଥିପାଇଁ ସେମାନେ ଖାଦ୍ୟର ଅଭାବ ହେଲେ ଗୋଟିଏ ନଦୀ କୂଳରୁ ଆଉ ଗୋଟିଏ ନଦୀ କୂଳକୁ ଯାଉଥିଲେ। 1 ନମ୍ବର ଚ ଉତ୍ତର ମଧ୍ୟ ଏଠାରେ ଆମକୁ ମିଳିଗଲା। ସେମାନେ ନଦୀ କୂଳରେ ବସବାସ କରୁଥିଲେ କାହିଁକି? କାରଣ ନଦୀ କୂଳର ଜମି ଉର୍ବର ଥିଲା, ସେଠାରେ ଜଳସେଚନ ପାଇଁ ତାଙ୍କୁ ସୁବିଧା ହେଉଥିଲା। କୃଷି କାର୍ଯ୍ୟ ସେମାନେ ସେଠାରେ କରିପାରିଲେ, ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ତାଙ୍କୁ ସୁବିଧା ହେଲା। ତେଣୁକରି ସେମାନେ ନଦୀ କୂଳମାନଙ୍କରେ ବସତି ସ୍ଥାପନ କରୁଥିଲେ। 1 ନମ୍ବର ଗ ପ୍ରଶ୍ନର ଉତ୍ତର ଜାଣିବା। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର କେଉଁ କେଉଁ କାମରେ ବ୍ୟବହାର କରୁଥିଲେ? ସେମାନେ ହାତ ହତିଆରକୁ ଖୋଳିବା, କାଟିବା, ଛେଚିବା, ଶିକାର କରିବା କାର୍ଯ୍ୟରେ ବ୍ୟବହାର କରୁଥିଲେ। ଗଛର ବକଳ କାଢ଼ିବା, ପଶୁମାନଙ୍କର ଛାଲି ଉତାରିବା, ଏସବୁ କାର୍ଯ୍ୟରେ ସେମାନେ ବ୍ୟବହାର କରୁଥିଲେ। ଆଉ ଯେତେବେଳେ ସେମାନେ ଶକ୍ତ ପଥରର ସନ୍ଧାନ ପାଇଲେ, ତାପରେ ତାହାକୁ ପିଟିବା, ଛେଚିବା, ଘଷିବା କାର୍ଯ୍ୟରେ ବ୍ୟବହାର କଲେ। 1 ନମ୍ବର ଘ ପ୍ରଶ୍ନର ଉତ୍ତର ଜାଣିବା। ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଆଉ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଥିଲା? ଏବେ ତ ଆମେ ପଢ଼ୁଛେ ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗର ପଥର ଗୁଡ଼ିକ ଅସୁନ୍ଦରିଆ ଥିଲା, ସୁନ୍ଦର ନଥିଲା, ଧାରୁଆ ଚିକ୍କଣ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କଠିନ ପଥର ବ୍ୟବହାର କଲେ, ସୁନ୍ଦର ଚିକ୍କଣ କରିବା ବ୍ୟବହାର କରିବା ଶିଖିଲେ, ବେଣ୍ଟ ଲଗାଇଲେ, ମୁନିଆ ଧାରୁଆ କଲେ। ତା ସହିତ ସେମାନେ ଚମଡ଼ା ଲୁଗାକୁ ସିଲେଇ କରିବା ପାଇଁ ହାଡ଼ର ବ୍ୟବହାର କଲେ। ଆମେ ଚାଲ ନୂତନ ପ୍ରସ୍ତର ଯୁଗ ଦେଖିବା। ସେଠି ଆମକୁ 1 ନମ୍ବର ଘ ପ୍ରଶ୍ନର କିଛି ଉତ୍ତର ମିଳିଯିବ। ସେମାନେ ଯେଉଁ ହାତ ହତିଆର ବ୍ୟବହାର କରୁଥିଲେ, ଦେଖ ପୃଷ୍ଠା 16, ସେମାନେ ଯେଉଁ ହାତ ହତିଆର ବ୍ୟବହାର କରୁଥିଲେ, ପରବର୍ତ୍ତୀ ସମୟରେ ତାହା ସୁନ୍ଦର ହେଲା, ଧାରୁଆ ହେଲା, ଚିକଣିଆ ହେଲା। ସେମାନେ ବେଣ୍ଟ ଲଗେଇ ବ୍ୟବହାର କଲେ, ବାଉଁଶର ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ, ଧନୁ ତୀର ବ୍ୟବହାର କଲେ, ତେଣ୍ଟା ବ୍ୟବହାର କଲେ, ହାଡ଼ରୁ ଛୁଞ୍ଚି ବ୍ୟବହାର କରି ଚମଡ଼ାକୁ ସିଲେଇ କଲେ। ଏହିପରି ସେମାନେ ନୂତନ ପ୍ରସ୍ତର ଯୁଗରେ ହାତ ହତିଆର ବ୍ୟବହାର କରୁଥିଲେ। ପୁରାତନ ପ୍ରସ୍ତର ଏବଂ ନୂତନ ପ୍ରସ୍ତର ଭିତରେ ଏହା ହେଉଛି ପାର୍ଥକ୍ୟ, ଯାହାକି ପୃଷ୍ଠା 13 ଏବଂ 16ରେ ଆମକୁ ମିଳିଲା। ବର୍ତ୍ତମାନ ଆମେ ପୃଷ୍ଠା 14 ଦେଖିବା, ଯେଉଁଠି ଆମକୁ 1 ନମ୍ବର ଖ ପ୍ରଶ୍ନର ଉତ୍ତର ମିଳିବ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ନିଆଁର କିପରି ବ୍ୟବହାର କରୁଥିଲେ ଏବଂ ନିଆଁ ଦ୍ୱାରା ସେମାନେ କିପରି ଉପକୃତ ହେଲେ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ନିଆଁକୁ ଘଷିକି, ପଥରକୁ ଘଷିକି ନିଆଁ ବାହାର କରୁଥିଲେ। ସେଥିରେ ସେମାନେ ଡାଳପତ୍ର ପୋଡ଼ୁଥିଲେ, ମାଂସକୁ ମଧ୍ୟ ପୋଡ଼ିକି ଖାଇବା ଶିଖିଥିଲେ। ଶୀତରୁ ସେମାନେ ରକ୍ଷା ପାଉଥିଲେ। ହିଂସ୍ର ଜନ୍ତୁମାନଙ୍କ ଆକ୍ରମଣରୁ ସେମାନଙ୍କୁ ନିଆଁ ରକ୍ଷା କଲା। ସେମାନେ ପୋଡ଼ା ମାଂସର ସ୍ୱାଦ ତାଙ୍କୁ ଭଲ ଲାଗିଲା। ଏହିପରି ସେମାନେ ନିଆଁର ବ୍ୟବହାର ଦ୍ୱାରା ଉପକୃତ ହେଲେ। 1 ନମ୍ବର ଖ ବୁଝିହେଲା। ଏଠି ପୃଷ୍ଠା 14ରେ ଆମକୁ 3 ନମ୍ବର ଝ ପ୍ରଶ୍ନର ଉତ୍ତର ମିଳିଗଲା। ପୁରାତନ ପ୍ରସ୍ତର ଯୁଗର ଲୋକମାନେ କରୁଥିବା ଚିତ୍ରକଳା ଆମେ କେଉଁ କେଉଁ ସ୍ଥାନରୁ ଦେଖିବାକୁ ପାଉଛୁ? ଉତ୍ତର ଲାଷ୍ଟରେ ଅଛି ପୃଷ୍ଠା 14ର। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମଣିକମୋଡ଼ା, ଯୋଗୀମଠ ଆଦି ସ୍ଥାନର ପାହାଡ଼ରୁ ପୁରାତନ ପ୍ରସ୍ତର ଲୋକମାନେ ଯେଉଁ ଚିତ୍ରକଳା କରିଥିଲେ ଗୁମ୍ଫାମାନଙ୍କରେ, ତାହା ଆମେ ଦେଖିବାକୁ ପାଉଛୁ, ଯେଉଁଥିରେ କି ପଶୁପକ୍ଷୀ, ହରିଣ, ମଇଁଷି ଏସବୁର ଚିତ୍ର ରହିଛି। ବର୍ତ୍ତମାନ ଆମେ କରିବା 1 ନମ୍ବର ୱ ପ୍ରଶ୍ନର ଉତ୍ତର। ଆଦିମାନବ ପଶୁମାନଙ୍କୁ ପାଳୁଥିଲା, କେଉଁ କେଉଁ ପଶୁମାନଙ୍କୁ ପାଳୁଥିଲା ଏବଂ ସେମାନଙ୍କ ଠାରୁ କି ସୁବିଧା ପାଉଥିଲା? 1 ନମ୍ବର ୱ ପ୍ରଶ୍ନର ଉତ୍ତର ପୃଷ୍ଠା 15। ଦେଖ, ସେମାନେ କୁକୁର, ଗାଈ, ଛେଳି, ମେଣ୍ଢା, ଘୋଡ଼ା, ଗଧ ଆଦି ପଶୁପାଳନ କରୁଥିଲେ। ଜିନିଷ ପରିବହନ ପାଇଁ ଘୋଡ଼ା, ଗଧକୁ ବ୍ୟବହାର କରୁଥିଲେ। କୁକୁରକୁ ସେମାନେ ତାଙ୍କର ଫସଲ ଜଗିବା ପାଇଁ ବ୍ୟବହାର କରୁଥିଲେ। କ୍ଷୀର ମାଂସ ପାଇଁ ସେମାନେ ଛେଳି, ମେଣ୍ଢାକୁ ବ୍ୟବହାର କରୁଥିଲେ। ଗଧ ଘୋଡ଼ାକୁ ସେମାନେ, ବଳଦକୁ ସେମାନେ ମାଲ ଜିନିଷ ପରିବହନ ପାଇଁ ବ୍ୟବହାର କରୁଥିଲେ। ପଶୁମାନଙ୍କର ଗୋବରକୁ ସେମାନେ କୃଷି କ୍ଷେତ୍ରରେ, ଚାଷ ଜମିରେ ବ୍ୟବହାର କରି ଚାଷ ଜମିକୁ ଉର୍ବର କରିବା ମଧ୍ୟ ଜାଣିଯାଇଥିଲେ। ଏହିପରି ସେମାନେ ପଶୁର ବ୍ୟବହାର କରୁଥିଲେ, ପଶୁମାନଙ୍କୁ ପାଳନ କରୁଥିଲେ। ଏ ପୃଷ୍ଠାରେ ଆମକୁ ଗୋଟେ ଆକ୍ଟିଭିଟି ମିଳୁଛି, କ୍ରିୟାକଳାପ, ଯେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଜନଜାତି ବସବାସ କରୁଛନ୍ତି। ଯେମିତି କୋରାପୁଟ ଜିଲ୍ଲାରେ ବଣ୍ଡା ଜନଜାତି ବସବାସ କରୁଛନ୍ତି, ସେହିପରି ଆଉ କେଉଁ ଜିଲ୍ଲାମାନଙ୍କରେ କେଉଁ ଜନଜାତି ବସବାସ କରୁଛନ୍ତି, ତାହା ଆମକୁ ଖୋଜି ବାହାର କରି ଏକ ସାରଣୀ, ଏକ ଚାର୍ଟ, ଟେବୁଲ ବନେଇକି ଲେଖିବାର ଅଛି। ଏହି ଭିଡ଼ିଓରେ ଆମେ ପୃଷ୍ଠା 13, 14, 15ରୁ 1 ନମ୍ବରର ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ 2 ନମ୍ବର, 3 ନମ୍ବରର ମଧ୍ୟ କିଛି ପ୍ରଶ୍ନର ଉତ୍ତର ଜାଣିଲେ। ତେବେ ଏଠାରେ ତଳେ ତୁମକୁ ଗୋଟିଏ ଲିଙ୍କ ଦେଖାଯାଉଛି, www.testmoz.com/13720332। ଏହାକୁ ଟାଇପ୍ କଲେ ଆମକୁ 10ଟି ସଂକ୍ଷିପ୍ତ ପ୍ରଶ୍ନ ମିଳିବ, ଯାହାକୁ ଆମେ ଅନଲାଇନରେ କରିବା। ନିଜର ପୁରା ନାଁ ଲେଖିବା, ଯାହାଫଳରେ ତୁମର ନାଁ ଏବଂ ମାର୍କ ମୋତେ ଜଣାପଡ଼ିବ। ତୁମେ ଏହାକୁ ନିଶ୍ଚୟ ସାଙ୍ଗମାନଙ୍କୁ ଜଣାଇବ। ଏହି ଭିଡ଼ିଓରେ ଆମେ ଏତିକି ଆଣିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପ୍ରଶ୍ନର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ତା ସହିତ MCQ କେଉଁମାନେ କଲେ ବଢ଼ିଆ ମାର୍କ ଆଣିଲେ, ସେମାନଙ୍କ ନାଁ ମଧ୍ୟ ମୁଁ ଜଣେଇବି। ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ଶୁଭେଚ୍ଛା।
ଧନ୍ୟବାଦ।